ଏଣିକି ମ୍ୟାଗି ଭଳି ମାତ୍ର 2 ମିନିଟରେ ଘରେ ପ୍ରସ୍ତୁତ ହୋଇପାରିବ ଚିଲ୍ ବିୟର। କୌଣସି କାଉଣ୍ଟରରେ ଲାଇନ୍ ଲଗାଇବାର ଆବଶ୍ୟକତା ନାହିଁ। ଜର୍ମାନୀ ପକ୍ଷରୁ ଏବେ ପ୍ରସ୍ତୁତ ହୋଇଛି ବିଶ୍ୱର ପ୍ରଥମ ବିୟର ପାଉଡର। କେବଳ 2 ଚାମଚ ପାଉଡରକୁ ଥଣ୍ଡା ପାଣିରେ ଗୋଳାଇ ଚିଲ୍ଡ ବିୟର ପ୍ରସ୍ତୁତ କରିପାରିବେ ଲୋକେ। ଏଣୁ ବାହାରକୁ ଯିବାର ଆବଶ୍ୟକତା ନାହିଁ କି କୌଣସି କାଉଣ୍ଟର ସାମ୍ନାରେ ଭିଡ଼ ଲଗାଇବା ଆବଶ୍ୟକତା ନାହିଁ। ଏବେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଇଥିବାରୁ ବଢ଼ିବ ବିୟରର ଡିମାଣ୍ଡ। ହେଲେ ବିୟରରେ ଆଲକୋହଲ ଥିବାରୁ ଏହାକୁ ସବୁ ସ୍ଥାନକୁ ନେବା ସମ୍ଭବପର ହୋଇନଥାଏ। ଏପରିକି ଏହାକୁ ସବୁ ସ୍ଥାନରେ ପିଇବା ବି ସମ୍ଭବପର ହୁଏନି। କେବେ କେବେ ଘରେ ଆଣି ପହଞ୍ଚିବା ପରେ ଏହା ଗରମ ହୋଇସାରିଥାଏ। ଖୋଜା ପଡ଼େ ଫ୍ରିଜ୍ କେଉଁଠି ଅଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଏହା ପୁଣି ଚିଲ୍ ହୋଇଥାଏ। ପରେ ଏହାକୁ ପିଇଥାନ୍ତି ଗ୍ରାହକ। ହେଲେ ଏବେ ଏଭଳି ସମସ୍ୟାରୁ ମିଳିବ ମୁକ୍ତି। ଜର୍ମାନ ଦ୍ୱାରା ପ୍ରସ୍ତୁତ ବିୟର ପାଉଡରରୁ ମାତ୍ର 2 ଚାମଚ ଥଣ୍ଡା ପାଣିରେ ପକାଇ 2 ମିନିଟରେ ପ୍ରସ୍ତୁତ କରିପାରିବେ ଚିଲ୍ଡ ବିୟର। ସେହିପରି ଏହା ପରିବେଶ ପାଇଁ ମଧ୍ୟ ଖୁବ୍ ଭଲ, କାରଣ ପାଉଡର ପ୍ରସ୍ତୁତ କରିବାରେ କାର୍ବନ ଉତ୍ପନ୍ନ ହୋଇନଥାଏ। ଜର୍ମାନର ନ୍ୟୁଜ୍ ୱେବସାଇଟ୍ ଡିଡବ୍ଲ୍ୟୁରେ ପ୍ରକାଶିତ ଏକ ଖବର ମୁତାବକ, ପୂର୍ବ ଜର୍ମାନୀରେ ପ୍ରସ୍ତୁତ ହୋଇଥିବା ଏହି ବିୟର ପାଉଡର ବିଶ୍ୱର ପ୍ରଥମ ଆବିଷ୍କାର। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ବିୟରକୁ ଏଭଳି ପାଉଡର ଭାବେ ଉଦ୍ଭାବନ କରାଯାଇନଥିଲା। ଏହି ବିୟର ପାଉଡର ପ୍ରସ୍ତୁତ କରିଥିବା ନୁଏଥ୍ ସେଲ୍ ବ୍ୟୁରି କହିଛନ୍ତି, ଏହି ବିୟର ପାଉଡର ଚଳିତ ବର୍ଷ ଶେଷ ବେଳକୁ ବଜାରରେ ଉପଲବ୍ଧ ହେବ। ବିଶେଷ କରି ଭାରତର ଆଲକୋହଲ ଆଇନ ସ୍ୱତନ୍ତ୍ର ହୋଇଥିବାରୁ ଏହାର ବଜାର ପ୍ରବେଶକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଥିପାଇଁ କିଛି ଆଇନଗତ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। ଆଇନଗତ ପ୍ରକ୍ରିୟା ସମାପ୍ତ ହୋଇଗଲେ ଏହା ଖୁବ୍ ଶୀଘ୍ର ଭାରତୀୟ ମାର୍କେଟରେ ବି ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।